ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜି ହେଉଛି ରଜ, ତ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ରଜ ର ଅଭିନନ୍ଦନ, ହାର୍ଦ୍ଦିକ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ। ତ ଆଜି ପହିଲି ରଜ। ଆଜି ପହିଲି ରଜ ତ ସମସ୍ତେ ଅଲରେଡ଼ି ମେକଅପ୍ ହେଇକିରି ସବୁ ମାନେ ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧି ପାନ ଖାଇକି ପିଠା ବି ଖାଇସାରିବେଣି। ତ ମୁଁ ଏପର୍ଯ୍ୟନ୍ତ ଆମର କିଛି ହେଇନି, ତ ମୁଁ ଏବେ ଯାଉଛି। ଯାହା ଆଗକୁ ଯାହା ହେବ ଭିଡ଼ିଓ ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ। ତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ କହିବା କଥା କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଓଲଟା କହୁଛି, ତ ସରି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ରଜ, ତ ପହିଲି ରଜରେ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ କିଛି ଖାସ୍ ନାହିଁ, ଏମିତି ବି କିଛି ଖାସ୍ ନାହିଁ। ତ ଖାଲି ନା ରହ, ତ ଖାଲି ଆଜି ତ ମଙ୍ଗଳବାର, ମୋର ଓଷା, ତ ଖାଲି ଅରୁଆ ଡାଲମା ଆଉ ପାମ୍ପଡ଼ ଆଉ ଟିକେ ଆମ୍ବ ଅଛି, ଆଉ କ'ଣ ଆଉ ଟିକେ ଭଜା ଭଜି କ'ଣ କରିବାର ଅଛି, ବାସ୍। ଆମେ ତ ଦୁଇ ଜଣ, ଦୁଇ ତିନି ଜଣ, ଆଉ ହବି ତ ନାହାନ୍ତି। ସେ ତ ରାତି 2ଟାରୁ ଯାଆନ୍ତି, ରାତି 10ଟାକୁ ଆସନ୍ତି। ତ ସେ ତ ଦିନ ଯାକ ରହନ୍ତିନି। ତ ଆମେ ଆଉ କେତେ ଜଣ ଯାହା ଟିକେ ଘରେ କରିକି ଖାଇଦେବୁ। ତ ଆଉ ପିଠାପଣା ବି ତ କିଛି ନାହିଁ ଆଜି, କାହିଁକିନା ସେ ତ ରହନ୍ତିନି, ତ ଆଣିଲେ ତ କରାହେବ ନା, ତ ଆଣିନାହାନ୍ତି କିଛି। ଦେଖାଯାଉ, କାଲି ତ ରଜ ସଂକ୍ରାନ୍ତି ଅଛି, କାଲି କ'ଣ ହେଉଛି ନ ହେଉଛି। ଆଜି ପହିଲି ରଜ, କିନ୍ତୁ କିଛି ନାହିଁ ଆମର, ମୁଁ କିଛି ବି କରୁନି। ତ ସବୁଆଡ଼େ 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 ରଜ ସେଲିବ୍ରେସନ୍ ହେଉଛି ଆଉ ହେଉଥିବ ମଧ୍ୟ, କିନ୍ତୁ ଇଆଡ଼େ ବି କିଛି ନାହିଁ। କିନ୍ତୁ ଏ ଗାଁ ଆମର, ମୋ ଶାଶୁଘର ଗାଁରେ ଏମିତି ବି କିଛି ମଜା ଲାଗେନି। ରଜ ହେଉ କି ଯେଉଁ ପର୍ବପର୍ବାଣୀ ହେଉ, କିଛି ବି ହୁଏନି, ମଜା ଲାଗେନି। ତ ଏତେ ବି ଦୋଳି ଫୋଳି ଏଠି କାହିଁ ମୁଁ ଦେଖେନି କି ବନ୍ଧାବନ୍ଧି ହୁଏନି। ଆଉ କେଉଁଠି କ'ଣ ହେଉଥିବ। ତ ଆମର ଆମ ଗାଁ ମାନଙ୍କରେ ବହୁତ ବଡ଼ ବଡ଼ ଦୋଳି ବନ୍ଧା ହେଇ, ତ କିଛି ତ ନାହିଁ। ତ ଯାହା ଯେମିତି ହଉ ସେଲିବ୍ରେସନ୍ ତ କରିବା ରଜରେ, ତ ଆପଣମାନଙ୍କ ତ ସେୟାର କରିବି। ତ ଚାଲନ୍ତୁ। ତ ଭିଡ଼ିଓ ମୋର ଲଙ୍ଗ୍ ହେଇଯାଉଛି, ତ ମୁଁ ସବୁ ପୁରା ସର୍ଟ ସର୍ଟ କରିକିରି ଭିଡ଼ିଓ ଛାଡ଼ିବି। ତ ଏବେକାର ଭିଡ଼ିଓ ଅଳ୍ପ କିଛି ରଜର ସଜବାଜ ଭିଡ଼ିଓ କରିକି ଛାଡ଼ିବି, ଆଉ ଦିନ ଯାକରେ ଯାହା ବି ହେବ କରିକି କ୍ଲିପ୍ କରିକି ରଖିଥିବି, ତାକୁ ପରେ ଛାଡ଼ିଦେବି। ତ ବେଶୀ ଲଙ୍ଗ୍ ହେଲେ ମୋର ଭ୍ୟୁ ଆସୁନି କି ସବସ୍କ୍ରାଇବ୍ କିଛି ବି ହେଉନି, ତ ବହୁତ ମନ ଦୁଃଖ ଲାଗୁଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନଙ୍କୁ ରିକ୍ୱେଷ୍ଟ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭଲ ଲାଗୁଛି କି ନାହିଁ, ଆଉ ସେୟାର କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟରେ ମୋତେ ଆଗକୁ ଯିବା ପାଇଁକି ମାନେ ରାସ୍ତା ଦେଖେଇବ। ତ ଚାଲନ୍ତୁ, ଆଜି ରଜରେ ବେଶୀ କିଛି କଥା ନ ହେଇକି ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାଇ ଭଉଣୀ ରଜରେ ନୂଆ ଡ୍ରେସ୍ ପିନ୍ଧି ସାରିଛନ୍ତି, ପିନ୍ଧି ଦେଇଛନ୍ତି। ଏଇଟା ହେଉଛି ମୋ ଧନର ନୂଆ ଡ୍ରେସ୍, କେମିତି ଲାଗୁଛି କହିବେ, କେମିତି ଅନେଇଛି ବିଲେଇ ପରିକା। ଆଉ ଏଇଟା ହେଉଛି ମୋ ଝିଅର ନୂଆ ଡ୍ରେସ୍, ଲଙ୍ଗ୍ ଡ୍ରେସ୍ଟେ, ଆଉ ପୁରା ଝିକମିକି ଅଛି, ତା ଦେହରେ ଖାଲି ଚୁମକି ଗୁରା ଲାଗିଛି ବୋଲି ତାକୁ ଗରମରେ କାଟୁଛି, ସେ ଖାଲି ବିରକ୍ତ ହେଉଛି। ଆଉ ସେ ମେକଅପ୍ କିଛି ହେଇନି, ଖାଲି ଲଗା ଲଗି, ଖାଲି ଡ୍ରେସ୍ଟା ପିନ୍ଧି ଦେଇଛି, ଆଉ କିଛି କରିନି। ତ ଆସନ୍ତୁ ତାଙ୍କ ଦୁଇ ଜଣଙ୍କୁ ମେକଅପ୍ କରିବା ଆଉ ଦେଖିବା। ଗୋଟେ ପିଲା କିଛି ନ ଜାଣିଲା ଭଳିଆ ଅନେଇଛି।
ପାଉଡର କଣ ଅଛି ଆଣନା। କ୍ରିମ୍ ଆଣେ, କ୍ରିମ୍। ଏଇଠି ବୋଧେ ସେ ଡବାଟା ଆଣିଲୁନୁ, ସେ ଡବାରେ ଅଛି। ପୁଅ ପିଲାଙ୍କର ସଜବାଜ କିଛି ନାହିଁ, କିନ୍ତୁ ଇଏ କହୁଛି ମୁଁ ଅଳତା ଲଗେଇବି, ମେହେନ୍ଦି ଲଗେଇବି, ଲିପଷ୍ଟିକ୍ ଲଗେଇବି। ଆ ଯା ଦେ। ସେଠି ଆଗରେ କାଇଁ ବସିବୁ? ଏଠିକି ଆଣି ପଟି ପଡ଼ିବ।
ଏ ଚୁଡ଼ି ତ ମୋର ପିନ୍ଧିବାକୁ ମନ ନାହିଁ। ଚୁଡ଼ି ପିନ୍ଧିବି? ଚୁଡ଼ି ପିନ୍ଧିଲି ମନ। ଏଇ ଚୁଡ଼ି ପିନ୍ଧିବି ଆସିଲା।
ତ ମୁଣ୍ଡଟା ଓଦା ଅଛି, ତ ମୁଣ୍ଡଟା ଖୋଲା ରଖିଛି। ଏଇଟା ମେସୋରୁ ଅର୍ଡର କରିଥିଲି, ଦୁଇଟା କମ୍ବୋ ବାଲା। ତ ଏଇଠି ଗୋଟେ ମୁଁ ପିନ୍ଧିଛି, ଆଉ ଗୋଟେ ମୋ ଝିଅ ପିନ୍ଧିଛି। ତ କେମିତି ଲାଗୁଛି କହିବେ।
କାନ ଖୋଲିଲା।
ଆଜି ରଜରେ କୁଆଡ଼େ ଯିବାର ନାହିଁ, ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କର, ଆଜି ଦେବସ୍ନାନ ପୂର୍ଣ୍ଣିମା। ତ ଆଜି ପୁରା ରାସ୍ତାଘାଟ ସବୁ ଗହଳ ଆଉ ଗାଡ଼ି ମଟର ବି ଜାମ୍, ତ କୁଆଡ଼େ ଯାଇ ହେବନି। ତ କାଲି ରଜ ସଂକ୍ରାନ୍ତି ଅଛି, ଦେଖାଯାଉ କାଲି ଯାଇ ହେଉଛି ନାହିଁ। ତ ସେଥିପାଇଁ ଆଜି ଘରେ ଟିକେ ମାତ୍ର ସଜବାଜ ହେଇକି ତାପରେ ସବୁ ପଢ଼ାପଢ଼ି ହେଇଯିବ। ଆଉ ରଜ ଟିକେ ସଜବାଜ ହବା କଥା, ତ ରଜ କରିଦେଲୁ ଆମେ। ପାନ ବି ଖାଇନୁ, ରଜ ଫଜ କିଛି ସରିନି, ପାନ ଖାଇଲେ ରଜ ସରିବ। ପାନ ଖିଆ ହବ 3 ଦିନ ଯାଏ। କ୍ରିମ୍ କଣ ସେଇଟା ଆଗ ଲଗାନ୍ତି? କ୍ରିମ୍ଟା କଣ ସେଇଟା ଆଗ ଲଗାନ୍ତି।
ଗରମ ହଉଛି।
ମୁଁ ଲଗେଇଛି, ମୁଁ ଲଗେଇଛି। ବେଶୀ ଗରମ।
ବେଶୀ ଗରମ କଣ?
ସେଠି ଆଗେ କାଇଁ ବସିଲୁ? ଏଠି ବ, ଏଠି ବସେ। ଆଇକି ଆସୁଛୁ। ଏମିତି ହାଲକା ପିନ୍ଧିଲେ ମାନେ ଅନକମ୍ଫର୍ଟେବଲ ଲାଗୁଛି।
ମୁଁ ପିନ୍ଧି ବଢିଆ ଦେଖାଯାଉନି। ମୁଁ ତ ସେମିତି ପିନ୍ଧିବା। ଶୁଖିଲାଟି? ହଁ, ଶୁଖିଲା।
ହଁ, ରହିଥା ଟିକେ।
ଏଇଟା କଣ? ଏ ବୋଲ, ସେ ଶୀତ କେମିତି ପିନ୍ଧିବେ?
ହଁ, ଆଇକି ଆସେ।
ବଙ୍କାରେ ପିନ୍ଧିବି।
ମୁଁ ଚିନ୍ତା ଖାଲି ସେମିତି ଓଳେଇ ଦେଇଛି। ମତେ ଲାଗୁଛି ମୁଁ ବାବା ହଉଛି, ସଜ ମୁଁ ବାବା ହଉଛି। ଏଇଟା କଣ?
ନା, ଇଏ
ଏଇଟା ତଳକୁ। ତୁ କହୁନୁ ରଜ ତ ସଜ ସେମିତି।
ମୁଁ ଏଇଟା ମୁଁ ଏଇଟା ମୁଁ ଏଇଟା ତମେ ଯାଅ, ମୁଁ ଏଇ ଯିବି, ତମେ ମାଇ ଦିଅ ମାମା, ତୁ ସେଠି ସେଠି ସେଠୁ ରାଧେଇବି ମାଇ।
ଆଉ ଖାଲି ଟିକେ ରଙ୍ଗ ଲଗେଇବାର ଅଛି, ମାନେ ଅଳତା ଲଗେଇବାର ଅଛି, ବାକି ଶେଷ। ଆଗ ଅଳତାଟା ଲଗେଇବା। ଗୋଡ଼ ହାତ ବସ। ଏ ଏଇଟା ତ ଦଉଛି ଭାଷା।
ଫାଇନାଲି ରଜ ସଜବାଜ ଆମର ସରିଗଲା। ତ ରଙ୍ଗ ଲଗେଇବା ସରିଯାଇଛି। ତ ଇଏ ହେଉଛି ମୋ ଝିଅର ଲୁକ୍। ତ ଅଳତା ଲଗେଇ ଦେଇଛି।
ମନ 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 ମନ।
ହୁଁ, ତୋର କରି ତୁ ଠିଆ ହଉନୁ ଦିଦି ପାଖରେ। ତ ରଜ ସଜବାଜ ତାର ସରିଯାଇଛି।
ରଜ ସଜବାଜ ସରିଗଲା ସକାଳୁ। ଆଉ ବାକି ପିଠା ଖାଇବାର, ପାନ ଖାଇବାର। ଆଜି ମଙ୍ଗଳବାର, ଅରୁଆ ଡାଲମା ହବ। ଆଉ ଦୋଳି ବି ବନ୍ଧା ହେଇନି, ତ ଦୋଳି ବନ୍ଧା ହେଇନି ବୋଲି କାନ୍ଦୁଛି। ତ ଏଇଠି ଗୋଟେ ଆଉ ଗୋଟେ ପିଲାଟି ରୁଷିକି ଠିଆ ହେଇଛି ପଛରେ। ଇଏ ପୁଅ ପିଲାଟା ଇଏ କରୁଛି ସଜବାଜ ହେଇଗଲା। ସଜବାଜ କେମିତି ଲାଗୁଛି ଲୁକ୍ଟା? ତ କେମିତି ଲାଗୁଛି ଲୁକ୍ଟା ନିହାତି ଭାବରେ କହିବେ। ତ ଏଇ ଭିଡ଼ିଓଟା ରଜ ସଜବାଜ ଭିଡ଼ିଓ ଏବେ ମୁଁ ଅପଲୋଡ଼ କରିଦେବି। ଆଉ ଯାହା ଭିଡ଼ିଓ ଆଜି ଦିନ ଯାକ ଯାହା ହବ ଭାବୁଛି କ୍ଲିକ୍ କରିକି ରଖିବି। ତ କାଲି ରଜ ସଂକ୍ରାନ୍ତି, କାଲି ଭିଡ଼ିଓ ଛଡ଼ା ହବ। ତ କାଲି ଯୁଆଡ଼େ ଯିବାର ଅଛି ଛଡ଼ା ହବ, ନାହିଁ ତ ଘରେ ରହିଲେ ଭିଡ଼ିଓ ଯାହା ବି ହବ କରିବି। କିନ୍ତୁ ଆପଣମାନେ, ଆମର ତ ରଜ ସଜବାଜ ସରିଗଲା, ପୂଜା ପୂଜି ସରିସାରିଲାଣି। ଏବେ ଯାଉଛି ଆମେ ଖାଇବୁ। ପର୍ଯ୍ୟନ୍ତ ଆମେ କିଛି ଖାଇନୁ। ତାଙ୍କ ରଜ ସଜବାଜ ହେଇଗଲୁ। ତ ଯାଉଛି ଆଉ ସିନ୍ଦୁର ଏଇଠି ଲଗେଇ ଦିଅ, ସିନ୍ଦୁର ବୋହିଗଲାଣି। ଆଉ ଯାଉଛି ଏବେ ଆମେ ରୋଷେଇବାସ କରି କଣ ଖାଇବୁ। ଆଉ ଭିଡ଼ିଓଟା ଏଇଠି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିନେବୁ। ଲଗଉ ଲଗଉ ସାଙ୍ଗେ ସାଙ୍ଗେ ବୋହିଗଲାଣି। ତ ରଜରେ ଏମିତି ସଜବାଜ ହବା କଥା, ତ ତାକୁ ମୁଁ ସଜବାଜ କରିଦେଲି। ଏମିତି ଆମେ ବି ଛୋଟ ପିଲାବେଳେ ଥିଲାବେଳେ ଏମିତି ସଜବାଜ ହଉ। ଏବେ ତ ଏମିତି ଲଗା ଲଗି ସଜବାଜ ହଉନାହାନ୍ତି, କିନ୍ତୁ ଏମିତି ରଜରେ ସଜବାଜ ହବା କଥା। ଆଉ ରାତିକି ପାନ ଆଣିକି ଆସିବି ଭାବୁଛି, ତ ପାନ ଖିଆ ହବ। ଆଉ ଏବେ କିଛି ନାହିଁ, ତ ଏବେ ଯାଇ ଖାଲି ରୋଷେଇବାସ କରିବୁ। ତ ଏଇ ଲୁଗାଟା ତ ସାବିତ୍ରୀ ଲୁଗା, ତ ଗରମ ହଉଛି। ଶାଢ଼ୀ କରିଛି ରଜ ପାଇଁ ଗୋଟେ କରିଛି, ଦିଟା ଅଛି। ତ ଗରମରେ ପିନ୍ଧିବାକୁ ଇଚ୍ଛା ନାହିଁ, କିନ୍ତୁ ଏଇ ସୂତା ଲୁଗା ବି ମୋ ଘରେ ଝାଳ ବୋହିଗଲାଣି। ଆଉ କାଲି ରାତିରେ ମେହେନ୍ଦି ଲଗେଇଥିଲି, କାଲି ରାତିରେ ଶୋଇଲା ରାତି 2ଟା। ମତେ ମେହେନ୍ଦି ଆସେନି, କିନ୍ତୁ ଏଇଆ କଲା ରାତି 2ଟା ହେଇଗଲା। ତ ଏଇଠି ମୋ ହବିଙ୍କର ମୋ ନାଁ ଲେଖା ହେଇଛି। ଏଇ ଗୋଟେ ହାତ କଲା ବେଳକୁ ରାତି 2ଟା ହେଇଗଲା।
ଏମିତି ଇଏ ଲଗଉ ଲଗାଉ ସାଙ୍ଗେ ସାଙ୍ଗେ ଧୋଇଦେଲା, ତ ଏ ବେଶୀ ଭଲସେ ପାଚିନି, ଭଲସେ ପାଚିନି। ଲଗଉ ଲଗାଉ ସାଙ୍ଗେ ସାଙ୍ଗେ କାଟିଦେଲା, ତ ପାଚିନି ତାର ବେଶୀ ଗାର୍ଡ଼ ବି ଦେଖାଯାଉନି। ଦିଦିର ନାହିଁ, କୁଆଡ଼େ ଗଲା ଲୋ? ଟିକେ ଦେଖିଲୁ, ଠିଆ ଦିଏ ଭାଇ ଭଉଣୀ ଠିଆ। ରଜ ସଜବାଜ ଫାଇନାଲି ସରିଗଲା। ଯଦି ଆଉ କିଛି ନିହାତି ବାକି ରହିଯାଇଥାଏ, ଲଗେଇ ନଥାଏ, କ'ଣ ଯଦି ଭୁଲ ଥାଏ, ତ କମେଣ୍ଟରେ ଜଲ୍ଦି ଜଲ୍ଦି ବତାନ୍ତୁ। ତ ଏଇଠି ଦେଖନ୍ତୁ ଆମର ଭିଡ଼ିଓ, ଏ ସରି, ଆମର ମା ଝିଅଙ୍କର ଗେଟଅପ୍ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ରଜ ସଜବାଜ ସରିଗଲା। ରଜପାନ ଆଣିଛୁ? ରଜପାନ କାହିଁକି ମିଲି, ତୋ ଡ୍ରେସଟା ଦେଖେଇଲୁ ଟିକେ। ମିଲି ଡ୍ରେସଟା ଭଲ ଲାଗୁଛି, ଛୋଟ, ତା ଡିଜାଇନ ସେଇଆ ବା।
ଏମିତି ଅର୍ଡର କରିଛି ତାର ଏମିତି ଦିଟ ଏମିତି ଛୋଟ।
ଏଇଟା ପୁରା ଯୋଉ ପିନ୍ଧିକି
ଇନଷ୍ଟା ରିଲ୍ସ ବନେଇଦେବା, କାଟିଦେବା। ନିଅ ତମ ରଜପାନ।
ଚପଲ ପିନ୍ଧି ଯାଉଛି କି?
ହଁ, ଆସେ। ଆରେ ମଶାରୀରେ ମୋ ପୁଅ ଦୋଳି ଖେଳୁଥିଲା ଏଇନେ।
ମତେ
ତାକୁ ଆମ ପଇସା ଆଣିବା, ଦବା ଆଣିବା।
ବାବାଙ୍କୁ କହିଲେ ଆଣିବ ଯେ।
ନା, କାଲି ରାତିକି ନବ, ରାତିକି।